ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ ଘର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ବି ବାସ୍ ଠିକ୍ଠାକ୍। ତ ମୁଁ ଆଜି ସକାଳୁ ଏଇ ବ୍ଲଗ୍ଟି ଷ୍ଟାର୍ଟ କରିଛି। ବର୍ତ୍ତମାନ କାହ୍ନା ଆଉ ଗୁଲଗୁଲ ଅପେକ୍ଷା କରୁଛନ୍ତି ତାଙ୍କ ବ୍ରେକଫାଷ୍ଟ ପାଇଁ। ତ ମୁଁ ଏବେ ଜଲ୍ଦି ଜଲ୍ଦି ଯିବି ଆଉ ତାଙ୍କ ପାଇଁ କିଛି ବ୍ରେକଫାଷ୍ଟ ବନେଇବି। ତ ମୁଁ ବ୍ରେକଫାଷ୍ଟ ପାଇଁ ଫାର୍ଷ୍ଟ ଚିଜ୍ କିଛି ଗ୍ରେଟ୍ କରିଦେଉଛି ଆଉ ତାଙ୍କ ପାଇଁ ମୁଁ ପୋଟେଟୋ ସ୍ୟାଣ୍ଡୱିଚ୍ ବନେଇବି। ତ ଚିଜ୍ ଅଲରେଡ଼ି ଗ୍ରେଟ୍ କରିଦେଲି, କିଛି ଏକ୍ସଟ୍ରା ବି ଗ୍ରେଟ୍ କରିଦେଇଛି, ପ୍ୟାକ୍ କରିଦେଲି। ତ ଏବେ ବ୍ରେଡ଼୍ରେ ମୁଁ ଫାର୍ଷ୍ଟ କ'ଣ କରିବି, ଟିକେ ମାନେ ଯେଉଁ କାଲି ରାତିର ମୋର କିଛି ଆଳୁ ତରକାରୀ ରହିଯାଇଥିଲା ଡ୍ରାଏ ବାଲା, ମୁଁ ସେଇଟା ସ୍ମାଶ୍ କରିଦେଇକି ତ ବ୍ରେଡ଼୍ ଭିତରେ ମୁଁ କ'ଣ କରିବି, ତାକୁ ଫିଲ୍ କରିଦେବି। ଫିଲିଂ କରିକି ତା ଉପରେ ମୁଁ ମାନେ ଗ୍ରେଟେଡ଼୍ ଚିଜ୍ ପକେଇକି ଆଉ କିଛି ବଟର୍ ଦେଇକି ମୁଁ ସ୍ୟାଣ୍ଡୱିଚ୍ ବନେଇଦେବି। ବହୁତ ହିଁ ଭଲ ଲାଗେ ଛୁଆମାନଙ୍କ ପାଇଁ, ଆପଣ ଟ୍ରାଏ କରିପାରନ୍ତି।
What are you making?
Papa, potato sandwich. You want?
Yes.
Okay.
I want sweet bread.
What?
Sweet bread.
I made already potato one. ଖାଇଦେ, ଏଇଟା ଖାଇଦେ।
Yes. And I'll eat potato, then sweet bread.
It turned sweet bread. Okay, I'll also make sweet bread. Potato sandwich ready. ଏବେ ମୁଁ ଗୁଲଗୁଲ ପାଇଁ କିଛି ସୁଇଟ୍ ବ୍ରେଡ଼୍ ବନେଇବି। ତାର ସୁଇଟ୍ ବ୍ରେଡ଼୍ କହିଲେ କ'ଣ ହେଉଛି ନା, ବ୍ରେଡ଼୍ରେ ମୁଁ ବଟର୍ ଦେଲି, ତାପରେ ପିନଟ୍ ବଟର୍ର ଗୋଟେ ଲେୟର୍ ଦେବି, ଦେନ୍ ଆପ୍ରିକଟ୍ ଜାମ୍ ଦେଇକି ତାର ସ୍ୟାଣ୍ଡୱିଚଟା ବନେଇବି। ତ ତା ହିସାବରେ ଏଇଟା ହେଉଛି ସୁଇଟ୍ ବ୍ରେଡ଼୍। କିଛି ସଲ୍ଟି ସ୍ୟାଣ୍ଡୱିଚ୍ ବି ରହିଲା, କିଛି ସୁଇଟ୍ ସ୍ୟାଣ୍ଡୱିଚ୍ ରହିଲା, ତ ତାଙ୍କୁ ଟିକେ ଭଲ ଲାଗିବ ଖାଇବା ପାଇଁ। ଆପଣ ବି ଟ୍ରାଏ କରିପାରିବେ ଏମିତି। ମୁଁ ଆଜି ଆପଣଙ୍କ ସହିତ ଗୋଟିଏ ବହୁତ ହିଁ ସୁନ୍ଦର ରେସିପି ସେୟାର କରିବି, ଯେଉଁଟାକି ହେଉଛି କଦଳୀ ଭଣ୍ଡା ବଡ଼ା ବା ବରା। ମୁଁ ମୋ ଶାଶୁଙ୍କ ଠାରୁ ଶିଖିଛି ଆଉ ମୁଁ ଆପଣଙ୍କ ସହିତ ଆଜି ସେଇଟା ସେୟାର କରିବି। କଦଳୀ ଭଣ୍ଡା ତ ଜାଣିଛନ୍ତି କେତେ ହିଁ ବେନିଫିଟ୍ ବଡି ପାଇଁ। ଆଉ ଚାଲନ୍ତୁ କଦଳୀ ଭଣ୍ଡା ତୋଳିବା। ସେ ମଧୁମକ୍ଷୀ ଦେଖିକି ଫେର କାମୁଡ଼ା କାମୁଡ଼ା ଦେବ ଆପଣଙ୍କୁ।
ହଁ, ମଧୁମକ୍ଷୀଟା ଯୋଉ ମହୁମାଛି।
ଏ ହଁ।
It's going on, mosquito going.
ଏଠି ମଧୁମକ୍ଷୀ ଗୋଟେ ଅଛି।
କଦଳୀ ଭଣ୍ଡା। ଏବେ ଆମେ ଏ କଦଳୀ ଭଣ୍ଡାଟାକୁ କ୍ଲିନ୍ କରିବା। ତ ଫାଷ୍ଟ ଏମିତି ଗୋଟେ ଫାଷ୍ଟ ପେପର୍ ପକାଇଦେବେ ଆଉ ଏପ୍ରୋନ୍ ଡେଫିନେଟଲି ପିନ୍ଧିବେ, କାହିଁକିନା ଏଇଟାର ଯେଉଁ କ୍ଷୀର ଏଇଠୁ ବାହାରେ ନା, ଏଇଟା ଯେଉଁ ପୁରା ଷ୍ଟେନ୍ ହେଇଯାଏ, ପୁରା କଷ ହେଇଯାଏ। ତେଣୁ କେୟାରଫୁଲି ସେଥିଲାଗି ଟିକେ କରିବାକୁ ପଡ଼େ। ଆଉ ତେଣୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଏଇଟା କ୍ଲିନ୍ କରାଯାଏ। ଦେଖନ୍ତୁ, ଫାଷ୍ଟ ଏମିତି ଓପନ୍ କଲେ ଏଇଭଳିଆ କଭର୍ ଗୁଡ଼ାକ ଏମିତି ବାହାର କରିକି ଫୋପାଡ଼ି ଦେବା। ଏଗୁଡ଼ା ଯେଉଁଟା ଓଭରଗ୍ରୋନ୍ ଫ୍ଲାୱାର ହେଇଯାଇଛି, ଏଗୁଡ଼ାକୁ ବି ଥ୍ରୋ କରିଦେବା। ଏଇଟା ବି ଖାଇଯାଏନି, ଏଇଟା ଥ୍ରୋ କରିଦେବା। ଏଇଟା ବି ଓଭରଗ୍ରୋନ୍ ହେଇଯାଇଛି, ଏଇଟା ବି ଖାଇବାନି। ଆପଣ ଚାହିଁଲେ ହ୍ୟାଣ୍ଡ ଗ୍ଲୋଭ୍ସ ବି ୟୁଜ୍ କରିପାରିବେ। ମୁଁ ହ୍ୟାଣ୍ଡ ଗ୍ଲୋଭ୍ସ ୟୁଜ୍ କରୁନି, ମୋର ଚଳିବ। କିନ୍ତୁ ହାତ ବି କଳା କଳା ହେଇଯାଏ, ଷ୍ଟେନ୍ ହେଇଯାଏ, ଏସବୁ କଳା କଳା ହେଇଯାଏ, ତେଣୁ ଟିକେ କେୟାରଫୁଲି। ଏଇଟା ବି ଓଭରଗ୍ରୋନ୍, ଏଗୁଡ଼ା ସବୁ ଏଇଟା ଏବେଠାରୁ ଏବେ ଏଇଟା ୟଙ୍ଗ ୟଙ୍ଗ ଅଛି, ଏଇଠୁ ଏଇଟା ଏବେ ୟୁଜ୍ କରିବା। ଏମିତି କରିକି ଏଠି ସେପାରେଟ୍ ସେପାରେଟ୍ କରି ରଖିଦେବା ଏଗୁଡ଼ା ସବୁ। ଏଇଭଳି ଭାବରେ ଆମେ ସବୁ ପାଖୁଡ଼ା ଗୁଡ଼ାକ ଖୋଲି ତା ମଝିରେ ତା ଭିତରେ ଥିବା ଯେଉଁ ଫୁଲ ଗୁଡ଼ାକ ଏମିତି କଲେକ୍ଟ କରିନେବା। କଦଳୀ ଭଣ୍ଡାର ବହୁତ ହିଁ ହେଲ୍ଥ ବେନିଫିଟ୍। ଏଇଟା ଆମର ବଡ଼ିରେ ଯେତେ ସବୁ ଇନଫେକ୍ସନ୍ସ ଥାଏ, ସେଟା ଇନଫେକ୍ସନ୍ରୁ ଦୂର ରଖେ। ଆମର ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍ ଯେଉଁ ସବୁ ଥାଏ, ସେଇଥିକୁ ବି ହେଲ୍ପ କରେ। ଆମର ଡାଇବେଟିକ୍ କଣ୍ଟ୍ରୋଲ୍ କରେ, ପ୍ଲସ୍ ଆମର କିଡ଼ନୀ ଫଙ୍କସନ୍କୁ ବହୁତ ଇମ୍ପ୍ରୁଭ୍ କରାଏ। ଆମର ଏଜିଂ ପ୍ରୋସେସ୍କୁ ସ୍ଲୋ କରେ, ତେଣୁ ଆମର ଏନଜାଇଟି ରିଡ୍ୟୁସ୍ କରେ, ବହୁତ ହି ହେଲ୍ଥ ବେନିଫିଟ୍ ଏଇଥିରେ ରହିଛି। ତେଣୁ ଆମକୁ ଯେତେବେଳେ ବି ଚାନ୍ସ ମିଳୁଛି, ପଛେ କ୍ଲିନିଂ ପାଇଁ ଟିକେ ଟ୍ରବୁଲ୍ ହଉ, ମାନେ ଟିକେ ବିରକ୍ତି ଲାଗୁ, କିନ୍ତୁ ଆମେ ଏଇଟା ଖାଇବା ଦରକାର ଯେତେବେଳେ ବି ଚାନ୍ସ ମିଳୁଛି। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ଏଇଭଳିଆ ସବୁ ଖୋଲି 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 ପୁରା ପାଖୁଡ଼ା ଗୁଡ଼ାକ, ଫୁଲ ଗୁଡ଼ାକ ଅଲଗା କରିଦେଲି। ଏ ମଝିରେ ଯେଉଁ ଏ ଧଳା ପୋର୍ସନର ଯେଉଁଟା ରହୁଛି, ଆଉ ପାଖୁଡ଼ା ଖୋଲିବନି, ଏଇଟା ଆଉ କିଛି କରିବା ଦରକାର ନାହିଁ, ଏଇଟାକୁ ଆମେ ଷ୍ଟ୍ରେଟ୍ ୟୁଜ୍ କରିବା। ତେଣୁ ଏବେ ମୁଁ ସେ ଗୋଟେ କ୍ଲିନ୍ ପେପର୍ ନେଇଯାଇକି ଏବେ ବାକି କ୍ଲିନିଂ ପ୍ରୋସେସ୍ କରିବା। ତ ଯେଉଁଟା ଟିକେ ବଡ଼ ବଡ଼ ପାଖୁଡ଼ା, ସେଗୁଡ଼ାକ ଭିତରୁ ଆମେ କିଛି ମାନେ କ୍ଲିନିଂ କରିବା। ଏଇ କଷି ଗୁଡ଼ାକ ପ୍ଲସ୍ ସେଇ ଯେଉଁ ହ୍ୱାଇଟ୍ର ଏଇଟା, ହଁ, ଏଇଟାକୁ ଆଉ କିଛି କରିବାର ନାହିଁ, ଇଏ ରେଡ଼ି। ତ ଏବେ କ'ଣ କରିବା, ହାତକୁ ଟିକେ କ୍ଲିନ୍ କରୁଥିବେ, ଦେଖିବେ ମୋର ଅଲରେଡ଼ି କଳା ପଡ଼ି ସାରିଲାଣି। ତ ଦେଖନ୍ତୁ, ଏବେ ସେ ପାଖୁଡ଼ା ଗୁଡ଼ାକ ଆପଣ ଖୋଲିବେ, ଖୋଲିକି ତା ଭିତରେ ଯେଉଁ ଟାଣ ଟାଇପ୍ର ଗୋଟେ ଥିବ, ସେଇଟାକୁ ବାହାର କରି ଫୋପାଡ଼ି ଦେବେ। ପ୍ଲସ୍ ତା ତଳୁ ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଟିକେ ଥିବ ଟାଣ ଟାଣୁଆ ହେଇକି ପାଖୁଡ଼ା, ସେଇଟାକୁ ବି ଫୋପଡ଼ା ହେବ। ତ ଏଇଭଳିଆ ଆମେ ଏଇ ଦୁଇଟା ଜିନିଷ, ଏଇଟା ଗୋଟେ ଟାଣ ଭଳିଆ ଜିନିଷଟେ ପ୍ଲସ୍ ତଳ ପାଖୁଡ଼ା, ଏମିତି ସବୁ କ୍ଲିନ୍ କରି କରିକା ତାକୁ ରଖିବା। ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି, ଏଇ ଯେଉଁ ଇୟର୍ ବଡ଼ ଟାଇପ୍ର କେମିତି ହେଇଛି, ସେଇଟା ଟାଣ ଟାଇପ୍ର, ସେଇଟାକୁ ବାହାର କରି ଫୋପାଡ଼ିବେ, ପ୍ଲସ୍ ଏ ତଳ ପ୍ଲାଷ୍ଟିକ୍ ଭଳିଆ ଗୋଟେ ଟାଣୁଆ ପାଖୁଡ଼ାଟାକୁ ବାହାର କରି ଫୋପାଡ଼ିବେ। ତ ଏଇଭଳିଆ ସବୁ କ୍ଲିନ୍ କରି କରି ଯିବେ। ଆଉ ଏଇଟା ଟିକେ ଟାଇମ୍ ଲାଗେ, କିନ୍ତୁ ସେମିତି ବି କିଛି ନାହିଁ, ଯଦି ଆପଣଙ୍କୁ କିଏ ଟିକେ ହେଲ୍ପ କରିଦେବ, ଏଇଟା ଆହୁରି ବି କ୍ୱିକ୍ ହେଇଯାଏ। ମୁଁ ଆଜି ମୋ ହଜବେଣ୍ଡକୁ ଟିକେ କହିଛି, ସେ ଟିକେ ହେଲ୍ପ କରିଦେଉଛନ୍ତି। ତ ଏମିତି ମିଶି ମାସିକି ଏମିତି କରିଦେଲେ ଟିକେ କ୍ୱିକ୍ ହେଇଯାଏ। ଆସନ୍ତୁ ଏବେ ମସଲା ଆମେ ରେଡ଼ି କରିଦେବା। ସେଥିପାଇଁ ମୁଁ ନେଇଛି ଗୋଟିଏ ପିଆଜ ଆଉ 2ଟା ପାଖୁଡ଼ା ରସୁଣ, 1 ଟି ସ୍ପୁନ୍ ଜିରା ଆଉ ଗୋଟିଏ ଲଙ୍କା। ଏସବୁକୁ ଆମେ ରେଡ଼ି କରିଦେବା। ତା ସହିତ ଆମେ ଫୁଲ ପାଖୁଡ଼ା ଗୁଡ଼ାକ ଏବେ ଛୋଟ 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 ପିସ୍ କରିକି କାଟିଦେବା। କାଟି ଦେଇକି ବହୁତ ସୁନ୍ଦର ଭାବେ ଆମେ ୟାକୁ ମାନେ ଧୋଇଦେବା। ତା କଷ ପାଣି ଯେତିକି ପାରିବା ବାହାର କରିପାରିବା, ଏମିତି ଥଣ୍ଡା ପାଣିରେ ହିଁ ଧୋଇଦେବା। ଧୋଇ ଦେଇକି ଏବେ କ'ଣ କରିବା, ଗ୍ରାଇଣ୍ଡରରେ ପ୍ରତ୍ୟେକ ଜିନିଷକୁ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଜିରା, ଲଙ୍କା, ରସୁଣ, ପିଆଜ ଆଉ ସେ ଫୁଲ ସବୁ ମିଶେଇକି କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ପିଆଜଟାକୁ ମାନେ ଗ୍ରାଇଣ୍ଡିଙ୍ଗ ନ କରିକି କଟା ବି ମିଶାଇ ପାରିବେ। ଏବେ ମୁଁ ଆଳୁ ବାଇଗଣ, ଛୋଟ ଆଳୁ ଗୋଟିଏ, ବାଇଗଣ ଗୋଟିଏ, ଛୋଟ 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 କରି କାଟି ଦେଇଛି। ସେଇଟାକୁ ଏବେ କ'ଣ କରିବି, ଏଇ ବ୍ୟାଟରରେ ମିଶାଇବି। ତା ଦେହରେ ଦରକାର ଅନୁସାରେ ଲୁଣ ପକାଇବି ଓ ହଳଦୀ ବି ପକାଇବି। ତାପରେ ତାକୁ ସୁନ୍ଦର ଭାବେ ଗୋଳେଇ ଦେବା। ଏବେ ମୁଁ ଚାଉଳ ଗୁଣ୍ଡ ଆଉ ବେସନ ଦୁଇଟା ଯାକ ମିଶେଇକି ମୁଁ କ'ଣ କରିବି, ସେ ବ୍ୟାଟରଟାକୁ ଯେଉଁଟା ଟିକେ ପାଣି ଅଛି, ପାଣି ମାନେ ବେଶୀ ନାହିଁ, ଯେତିକି ଦରକାର ଅନୁସାରେ ବେସନ ଆଉ ଚାଉଳ ଗୁଣ୍ଡ ଆପଣ ନିଜ ହିସାବରେ ପକେଇକି ତାକୁ କ'ଣ କରିବେ, ବରା ଯେମିତି କରାଯାଏ ସେଇଭଳିଆ ଆପଣ ବ୍ୟାଟରଟା ବନେଇଦେବେ। ଏବେ ମୁଁ ତାୱା ଗରମ କରିଦେଇଛି। ତାୱାରେ ମୁଁ ତେଲ ପକାଇ ଦେଇକି କିଛି ସେଇ ଗୋଟେ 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 ଚାମଚ ପକେଇକି ବରା ଗୁଡ଼ାକ ସବୁ ମାନେ ଭାଜିଦେବି, ଓଲଟା ପାଲଟା କରିକି ଏପଟ ସେପଟ କରି ଭାଜିଦେବି। ଆଉ ଯେତେବେଳେ ମୁଁ ଭାଜୁଥିବି ସେତେବେଳେ ଲୋ ମିଡ଼ିୟମ୍ ହିଟ୍ରେ ଭାଜିବି, କାରଣ ତା ଭିତରେ ଥିବା ଆଳୁ ଆଉ ବାଇଗଣଟା ସିଝିବା ଦରକାର। ଆଉ ତେଲ ଯେତିକି ଦରକାର ସେଇ ଅନୁସାରେ ମୁଁ ପକେଇ ପକେଇକା ଭାଜିବି। ଆପଣ ଚାହିଁଲେ ଅଧିକ ତେଲ, କମ୍ ତେଲ ଆପଣଙ୍କ ହିସାବରେ ୟୁଜ୍ କରିକି ଭାଜିପାରିବେ। ଓଲଟା ପାଲଟା କରିକି ଏବେ ଦୁଇ ସାଇଡ଼୍ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଇଟା ରେଡ଼ି
ହେଇଗଲା। ଏ ବରା ପୁରା ରେଡ଼ି। ଦେଖନ୍ତୁ ପୁରା କେତେ ବଢ଼ିଆ ହେଇଛି ଏ ବରା ଗୁଡ଼ାକ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ମଷ୍ଟ ଟ୍ରାଏ କରିବେ। ମୁଁ ଏବେ ଖାଇକି ଆପଣଙ୍କୁ କହୁଛି, ବହୁତ ହି ସୁନ୍ଦର ହେଇଛି। ମୁଁ ଏତିକି ବନେଇଲି, ଆହୁରି ବ୍ୟାଟର ବି ରହିଯାଇଛି, ମୁଁ ଫ୍ରିଜରେ ରଖିଛି, ଫେର କାଲି କରିବି। ଇଏ ସରିଯିବ ସାଙ୍ଗେ ସାଙ୍ଗେ।
ଖାଇକି କୁହନ୍ତୁ କେମିତି ହେଇଛି, ଫାଇନାଲ୍ ସାର୍ଟିଫିକେଟ୍ ମିଳିବ ମୋତେ, କାରଣ ଏଇଟା ବୋଉଙ୍କ ରେସିପି ନା, ତେଣୁ କୌଣସି ହେରଫେର ନାହିଁ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି ନାଇଁ? ନରମ ନରମ ହେଇକି ଏତେ ବାସ୍ନା।
ଆଉ ଏଇଟା ଯେଉଁ ଦହି ମୁଢ଼ି ସହିତ, ଆଉ ଟିକେ ତାପରେ ଟିକେ ପିଆଜ ଟିକେ ହେଇଥିବ, କାକୁଡ଼ି ଟିକେ ଥିବ,
ମୁଢ଼ି ବହୁତ ମିସ୍ ହେଉଛି।
ତା ଦେହରେ ଟିକେ ତା ଦେହରେ କଞ୍ଚା ଲଙ୍କା ଟିକେ ଥିବ,
କାକୁଡ଼ି।
ଏଇଟା ଭାତରେ ଭଲ ଲାଗେ, ଆଉ ସବୁଠୁ ଭଲ ଲାଗେ ପଖାଳ ସହିତ ଏଇଟା।
ଆଉ ଟିକେ ବହୁତ ପରିଶ୍ରମଟା କରିବାକୁ, କିନ୍ତୁ ବହୁତ ଉପକାର ଏଥିରେ।
କେତେ ସୁନ୍ଦର ହେଇଛି ସତରେ। ବହୁତ ପରିଶ୍ରମ, ମାନେ ବହୁତ କାମ ଟିକେ ଲାଗେ, କିନ୍ତୁ ବହୁତ ଟେଷ୍ଟ ପୁରା। ମାନେ ବୋଉଙ୍କ ଭଳିଆ ତ ହେଇନି, ବୋଉଙ୍କ ପାଖାପାଖି ମୁଁ ପହଞ୍ଚି ଯାଇଛି ନା?
ନା, ଭଲ ହେଇଛି, ଭଲ ହେଇଛି।
ବଢ଼ିଆ ହେଇଛି। ଏଇଟା ମୋ ବୋଉଙ୍କର ରେସିପି, ନିଶ୍ଚୟ ଟ୍ରାଏ କରିବେ। ବଢ଼ିଆ ହେଇଛି।
ହୁଁ, ସୁନ୍ଦର ହେଇଛି।
ଗରମ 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 ଖାଇବେ, ଯେଉଁଥିରେ ଯାହା ହଉଛି, ଏମିତି ବି ଖାଲି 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 ଖାଇଯିବ, ମୁଢ଼ି ସହିତ ବେଷ୍ଟ। ହଉ, ଆମେ ତାହେଲେ ରହିଲୁ, ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ, ନା କ'ଣ?
ହଁ, thank you.
ଆପଣ କନକ୍ଲୁଜ୍ କରିଦିଅନ୍ତୁ ଭିଡ଼ିଓଟାକୁ।
ହୁଁ, ନା, ବଢ଼ିଆ ତ ହେଇଛି ଆଉ।
ବଢ଼ିଆ ହେଇଛି ଆଉ।
Okay, thank you, bye bye.
ମିଳିଗଲା ସାର୍ଟିଫିକେଟ୍। Bye bye.